Hello students, welcome to my YouTube channel Satyabrata Mishra Classes. ପିଲାମାନେ, ଆଜି ଆମମାନେ +2 ଇକୋନୋମିକ୍ସର ସେକେଣ୍ଡ ଚାପ୍ଟର ଯେଉଁଟା ଥିଲା ଉପଭୋଗ ଓ ଚାହିଦା, ତାର ପାର୍ଟ 9ରେ ପଢ଼ିବା ଚାହିଦା ପରିମାଣରେ ପରିବର୍ତ୍ତନ ଆଉ ଚାହିଦାରେ ପରିବର୍ତ୍ତନ, ୟା ଭିତରେ କ'ଣ ସବୁ ପାର୍ଥକ୍ୟ ରହିଛି। ଆଉ ତୁମେମାନେ ଯଦି ଚାହିଦା ଚାପ୍ଟରଟା ପଢ଼ିନ, ତାହେଲେ ପ୍ଲେଲିଷ୍ଟକୁ ଯିବ, ଆମର ନହେଲେ ତୁମେ ଡେସ୍କ୍ରିପସନ୍ ବକ୍ସକୁ ଯିବ, ସେଥିରେ ପ୍ଲେଲିଷ୍ଟର ଲିଙ୍କ ଗୁଡ଼ାକ ପିଲେ ଅଛି। ଆଉ ସେଥିରେ ଯାଇକି ତୁମେମାନେ ବହୁତ ଭଲ ଭାବରେ ଫାଷ୍ଟ ସେଗୁଡ଼ା ପଢ଼ିନିଅ, ଆଉ ତୁମେମାନେ ତାପରେ ତୁମେମାନେ ଆସିବ ଏଇ ଭିଡ଼ିଓଟାକୁ ଆଉ ଏଇ କ୍ଲାସଟା କରିବ, ଠିକ୍ ଅଛି। ଆଉ ଯଦି ତୁମେମାନେ ଇଂଲିଶ ଗ୍ରାମାର କ୍ଲାସ୍ କରୁଛ, କରିବାକୁ ଚାହୁଁଛ, ୟା ଫିର୍ ପଲିଟିକାଲ ସାଇନ୍ସ, ମ୍ୟାଥମେଟିକ୍ସ, ତାହେଲେ ପିଲେ ପ୍ଲେଲିଷ୍ଟରେ ଆମର ସବୁ ଗୁଡ଼ିକ ଭିଡ଼ିଓ ଗୁଡ଼ିକ ଅଛି। ତୁମେ ଯାଇ ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ ଗୁଡ଼ା ପାଇକି ତୁମେମାନେ ଦେଖିପାରିବ। ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପିଲେ ସମସ୍ତେ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ କିଛି ବି ଡାଉଟ୍ ଥିଲେ କମେଣ୍ଟରେ ଜଣେଇବ। ତାହେଲେ ଚାଲ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା, ହେଲା। ଆଉ ଯେଉଁ ସବୁ ନୋଟ୍ ଗୁଡ଼ିକ ତୁମକୁ ଏଥିରେ ପ୍ରୋଭାଇଡ଼ କରିବି, ସେଟା ସବୁ ଲେଖିବ। ବେଶୀ ନୋଟ୍ ନେଇ 10ଟି ପଏଣ୍ଟ ପିଲେ, ଚାହିଦା ପରିମାଣରେ ପରିବର୍ତ୍ତନ 5ଟି ଆଉ ଚାହିଦାରେ ପରିବର୍ତ୍ତନରେ 5ଟା ପଏଣ୍ଟ ଦେବି। ସେଇଟା ଲେଖିବ, ଭଲସେ ବୁଝିବ, ଦେନ୍ ତୁମେମାନେ ଏକ୍ଜାମରେ ବହୁତ ଭଲ କରିପାରିବ, ଠିକ୍ ଅଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଧନ୍ୟବାଦ, ଜୟଗୁରୁ। ଦେନ୍ ପଢିବା ଚାହିଦା ପରିମାଣରେ ପରିବର୍ତ୍ତନ। ଚାହିଦା ପରିମାଣରେ ପରିବର୍ତ୍ତନ ମାନେ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଗୋଟେ ଜିନିଷର ଦ୍ରବ୍ୟର ଦରଟା ବୃଦ୍ଧି ହୁଏ, ସେତେବେଳେ ଚାହିଦାଟା କମିଯାଏ, ଦରଟା ଯେତେବେଳେ ହ୍ରାସ ହୁଏ, ଚାହିଦାଟା ବଢିଯାଏ। ଏଇ ଜିନିଷଟା ଆମେ ଜାଣିଛେ। ଆଉ ଏଇ ଜିନିଷଟାକୁ ଚାହିଦାର ପରିବର୍ତ୍ତନ ବୋଲି, ଚାହିଦାର ପରିମାଣରେ ପରିବର୍ତ୍ତନ ବୋଲି କୁହାଯାଏ। ମାନେ ଆମେ ଯେମିତି ପଢୁଥିଲେ, ଆଳୁ ରେଟ୍ ଯେତେବେଳେ 20 ଟଙ୍କା ଥିଲା, ସେତେବେଳେ ରାମବାବୁ ଆଳୁ ନେଉଥିଲେ 5 କେଜି, ହରିବାବୁ ନେଉଥିଲେ 5 କେଜି। ଯେତେବେଳେ 18 ଟଙ୍କା ହେଲା, ସେ ନେଲେ 7 କେଜି। ମାନେ ଏଇଠି କଣ ହେଲା? ଚାହିଦାର ପରିମାଣରେ ତାଙ୍କର ଯେତେବେଳେ 5 କେଜି ଚାହିଦା ଥିଲା, ହେଲା, 5 କେଜି ଚାହିଦା ପରିମାଣ ଥିଲା, ତାର ସେ ପରିମାଣଟା କଣ ହେଲା? ବୃଦ୍ଧି ହେଲା। ବୃଦ୍ଧି ହେଇକି 7 କେଜି ହେଲା। ତାପରେ ଯେତେବେଳେ ପୁଣି ଆହୁରି କମିଲା, ତାଙ୍କର ଆହୁରି ବୃଦ୍ଧି ହେଇକି 8 କେଜି ହେଲା। ରେଟ୍ ଯେତେବେଳେ ପୁରା କମିଗଲା, ସେତେବେଳେ ତାଙ୍କର ବୃଦ୍ଧି ହେଇକି 15 କେଜି ହେଇଗଲା। ଏଇଭଳି ଏଇଟା କଣ ହେଲା? ତାଙ୍କ ପରିମାଣରେ ପରିବର୍ତ୍ତନ ହଉଛି। ସେ ଯେତିକି ସବୁ ପରିମାଣରେ କିଣୁଥିଲେ, ସେଇ ପରିମାଣରେ ଏଇଟା ହଉଛି ପରିବର୍ତ୍ତନ ହେଉଛି। ତେଣୁ ଚାହିଦାର ପରିମାଣର ପରିବର୍ତ୍ତନ କହିଲେ ମାନେ ଆମେ ଏଇଟା ବୁଝିବା ଯେ ଦର ଯେତେବେଳେ ବୃଦ୍ଧି ହୁଏ, ସେତେବେଳେ ଚାହିଦାର ପରିମାଣଟା କଣ ହୁଏ? ହ୍ରାସ ହୁଏ। ଯେତେବେଳେ ଦରଟା କମିଯାଏ, ସେତେବେଳେ ଚାହିଦାର ପରିମାଣଟା କଣ ହୁଏ? ବୃଦ୍ଧି ହୁଏ। ଆଉ ଏଇ ଜିନିଷଟାକୁ ହିଁ କୁହନ୍ତି ଚାହିଦା ପରିମାଣରେ ପରିବର୍ତ୍ତନ। ଏଇଟା କିଛି ଗୋଟେ ବଡ ଜିନିଷ ନୁହେଁ। ତାପରେ ଚାହିଦାରେ ପରିବର୍ତ୍ତନ ଆଉ ଚାହିଦା ପରିମାଣରେ ପରିବର୍ତ୍ତନ ପିଲେ ଡିଫରେଣ୍ଟ ଜିନିଷ। ଏବେ ଆମେ ଚାହିଦାର ପରିମାଣରେ ପରିବର୍ତ୍ତନ ଫାଷ୍ଟ ବୁଝିବା, ଦେନ୍ ଆମେ ଚାହିଦା ପରିବର୍ତ୍ତନକୁ ଯିବା। ଏଇଟା ଗୋଟେ ପାର୍ଥକ୍ୟ ଦର୍ଶା ପଡିପାରେ। ଏଇ 5ଟି ପଏଣ୍ଟ ଯଦି ତୁମେ ଚାହିଦା ପରିମାଣର ପରିବର୍ତ୍ତନ ଲେଖୁଛ, ଡାଇଗ୍ରାମ କରିବା କିଛି ଦରକାର ନାହିଁ, ଜଷ୍ଟ ଖାଲି 5ଟା ପଏଣ୍ଟ ଲେଖିବ। ପୁଣି ଚାହିଦାର ପରିବର୍ତ୍ତନ ଏଇ 5ଟା ପଏଣ୍ଟ ମୁଁ ଦେଇଦେବି, ଲେଖିଦେଲେ ବି ତୁମର ପରୀକ୍ଷାରେ ଭଲ ମାର୍କ ରହିପାରିବ। ଦେନ୍ ଯୋଉ ଚାହିଦା ପରିମାଣରେ ପରିବର୍ତ୍ତନ, ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଦ୍ରବ୍ୟର ଚାହିଦାର ପରିବର୍ତ୍ତନ ହେଇଥାଏ। ବଢିଲେ ଦ୍ରବ୍ୟର ଦରଟା, ଚାହିଦାଟା କମିଯାଏ, ଚାହିଦାର ପରିମାଣଟା କମିଯାଏ। ଯେତେବେଳେ ଦ୍ରବ୍ୟର ଦରଟା କମିଯାଏ, ସେତେବେଳେ ଚାହିଦାର ପରିମାଣଟା ବୃଦ୍ଧି ହେଇଯାଏ। ଚାହିଦା ସୂତ୍ରଟା ଏହି ତଥ୍ୟକୁ ହିଁ ପ୍ରତିପାଦିତ କରିଥାଏ। ଏଠି ଦର ବ୍ୟତୀତ ଦ୍ରବ୍ୟକୁ ଚାହିଦା ପ୍ରଭାବିତ କରୁଥିବା ଅନ୍ୟ ସମସ୍ତ ଉପାଦାନକୁ ଅପରିବର୍ତ୍ତିତ ରହିବା ଦରକାର। ଯଦି ଗୋଟେ ଜିନିଷର ଦର ବି କମୁଛି, ହେଲା, ଗୋଟେ ଧର ଆଳୁର ଦରଟା କମିଲା, ତା ସହିତ ମାନେ କି ଧର ଆମେ କହିପାରିବା ଯେ ଧର ସ୍କୁଟର ଦର କମିଲା, ମୋଟର ସାଇକେଲ ଦର ବି କମିଲା, ଦିଟା ଯାକ ଯଦି ପିଲେ ଦର କମୁଛି, ସେଠି ଲୋକର ଚାହିଦାର ପରିବର୍ତ୍ତନ କିଛି ମାନେ ପରିମାଣରେ କିଛି ପରିବର୍ତ୍ତନ ହବ ନାହିଁ। ଯଦି ମୋଟର ସାଇକେଲ ଦରଟା ସ୍ଥିର ରହିବ ଆଉ କେବଳ ସ୍କୁଟର ମାନେ ଦରଟା କମି ଯାଉଛି, କେବଳ ସ୍କୁଟର ଦରଟା କମିଯାଉଛି, ସେତେବେଳେ ଲୋକ ମୋଟର ନ କିଣି, ମୋଟର ସାଇକେଲ ନ କିଣିକି ସ୍କୁଟର କିଣିବେ। ୟା ଫିର ଆମେ ଯଦି କହିବା ଧର ଚା ଆଉ କଫି କ୍ଷେତ୍ରରେ ବି ସେଇ କଥା ଆମେ କହିପାରିବା। ତା ସହିତ ଧର ଗୋଟେ ଲୋକରେ ଡେଲି ସେ ଗାଡିରେ ତେଲ ପକଉଛି, ଧର 110 ଟଙ୍କାରେ ତେଲ ପକେଇ ସେ ଯାଉଛି, ହେଲା, ଯଦି ତାର ରୋଜଗାରଟା, ତାଙ୍କର ଧର ଆୟଟା କମିଗଲା, ସେ କ୍ଷେତ୍ରରେ କଣ ହବ? ସିଏ ଆଉ ବାଇକରେ ନ ଯାଇକି ସେ ଚିନ୍ତା କରିବ ମୁଁ ବସରେ ଯିବି, ଯେମିତିକା ମୋର ଆୟ ଅନୁସାରେ ମୋର ବ୍ୟୟଟା ହେବ। ଏଇ ସବୁ କ୍ଷେତ୍ରରେ ଏକ୍ଜାମ୍ପଲ ଆମେ ଦେଇପାରିବା। ଅନ୍ୟ ସବୁ ଯାକ ଯେତକ ସବୁ ମାନେ ଦରକୁ ଛାଡ଼ିଦେଲେ ଆଉ ଯୋଉ ସବୁ ଉପାଦାନ ରହିଲା, ସେଇ ଉପାଦାନ ଗୁଡ଼ିକ ପିଲେ ସ୍ଥିର ରହିବ, କେବଳ ଏଇ ଦର ଉପରେ ହିଁ ଏଟା ପିଲେ ନିର୍ଭର କରିଥାଏ।
ଫଳରେ ଚାହିଦାର ପରିମାଣଟା କେବଳ ଦର ପରିବର୍ତ୍ତନ ଯୋଗୁଁ ହିଁ ସମ୍ଭବ ହେଇଥାଏ। ଚାହିଦା ପରିମାଣରେ ପରିବର୍ତ୍ତନ, ମୁଁ ଖାଲି ଚାହିଦାର ପରିବର୍ତ୍ତନ ଭୁଲରେ କହିଦଉଛି। ଚାହିଦା ପରିମାଣରେ ପରିବର୍ତ୍ତନଟା କେବଳ ଦର ଉପରେ ହିଁ, ଦର ପରିବର୍ତ୍ତନ ଯୋଗୁଁ ହିଁ ସମ୍ଭବ ହୋଇଥାଏ। ଏହି କ୍ଷେତ୍ରରେ ଦର ପରିବର୍ତ୍ତନ ଯୋଗୁଁ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଚାହିଦା ରେଖାରେ ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁ ଗତି କରିଥାନ୍ତି। ଆମେ ଯେମିତି ଏଠି ଦେଖୁ, ଯେତେବେଳେ ପ୍ରାଇସ୍ ୱାନ୍, ଯେତେବେଳେ ଧର ଦରଟା ଟିକେ ଅଧିକ ଅଛି, ପ୍ରାଇସ୍ ୱାନ୍ ମାନେ ଦରଟା ଅଧିକ ଅଛି, ସେତେବେଳେ କ୍ୱାଣ୍ଟିଟି ୱାନ୍ ମାନେ ଦରଟା ପିଲେ କମ, ସରି, ଚାହିଦାଟା ପିଲେ କମ ଅଛି। ଦେଖ, ଏଇଠାରୁ ଏତିକି ଯାଏଁ କେବଳ ଚାହିଦା ଅଛି, ଏଇଠାରୁ ଏତିକି ଚାହିଦା ଅଛି, ସେତେବେଳେ ଦରଟା ବୃଦ୍ଧି ଅଛି। ପୁଣି ବୃଦ୍ଧି ମାନେ ଦେଖୁଛ ତ, ଏଇଟା ହେଲା ଦର, ମାନେ ଏଇଠି ଧର 0 ଅଛି, ଏଇଟା 1, 2, 3, 4 ଏମିତି ଧର ବଢି ବଢି ଯାଇଛି। ଯେତେବେଳେ ଦରଟା ଅଧିକ ଅଛି, ସେତେବେଳେ ଚାହିଦାଟା କମ ଅଛି। ଯେତେବେଳେ ଦରଟା ଟିକେ କମିଲା, ଚାହିଦାଟା ପିଲା ଡାହାଣକୁ ଆଉ ଟିକେ ଦେଖ ବଢିଛି, କ୍ୱାଣ୍ଟିଟି 2ରେ ଆସି ପହଞ୍ଚୁଛି। ଯେତେବେଳେ ଦରଟା ପୁରା କମିଯାଉଛି, ସେତେବେଳେ କ୍ୱାଣ୍ଟିଟି 3ରେ ଆସି ପହଞ୍ଚୁଛି। ପୁଣି ଦର ଅଧିକ କମିବ, ପୁଣି କ୍ୱାଣ୍ଟିଟି 4 ଯାଏଁ ପହଞ୍ଚିବ। ଏଇଭଳି ଦର ଯେତେବେଳେ କମେ, ଚାହିଦାଟା ବୃଦ୍ଧି ପାଇଥାଏ। ଏଇ କ୍ଷେତ୍ରରେ ଦର ପରିବର୍ତ୍ତନ ଯୋଗୁଁ ଏକ ନିର୍ଦ୍ଦିଷ୍ଟ ଚାହିଦା ରେଖାରେ ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁ ଗତି କରିଥାନ୍ତି। ଫଳରେ ଚାହିଦାର ସମ୍ପ୍ରସାରଣ ହୁଏ ବା ପ୍ରସାରଣ। ବୋଲେ ଚାହିଦାର ସମ୍ପ୍ରସାରଣ ପ୍ରସାରଣ କଲେ କଣ ବୁଝୁଛ? ଚାହିଦାର ସମ୍ପ୍ରସାରଣ ମାନେ ଆଉ ସମ୍ପ୍ରସାରଣ ବା ସଂକୋଚନ। ସଂକୋଚନ ଫଳରେ ମାନେ ଆମେ କହିପାରିବା, ଧର ଗୋଟେ ନର୍ମାଲ ଷ୍ଟେଜ ଅଛି, ଏଇ ଗୋଟିକ P2ଟାକୁ ଆମେ ଗୋଟେ ନର୍ମାଲ ଷ୍ଟେଜ ନଉଛେ। P2ଟା ଯଦି ଗୋଟେ ନର୍ମାଲ ଆମର ରହୁଛି, ରେଟ୍ ଗୋଟେ ରହୁଛି, ସେତେବେଳେ କ୍ୱାଣ୍ଟିଟି ଗୋଟେ ଲୋକର Q2 ରହୁଛି, ମାନେ ଚାହିଦାର ପରିମାଣଟା ସେ ଏତିକି ସେ ଆଣୁଛି। ଯେତେବେଳେ ଦରଟା ଆହୁରି ବଢିଗଲା, ଦରଟା ଯେତେବେଳେ ବଢିଗଲା, ସେତେବେଳେ କଣ ହବ ନା ଏଇ ଯୋଉ ଚାହିଦାର ଯୋଉ ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ ସ୍ଥାନାନ୍ତରିତ ହେବ, ଚାହିଦା ରେଖାଟାର ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ ସ୍ଥାନାନ୍ତରିତ। ଯେତେବେଳେ ଦର ବଢୁଛି, ସେତେବେଳେ ଚାହିଦାଟା ପିଲେ Q1 ହେଉଛି, ତାହେଲେ ଏଠି ହେଉଛି, ମାନେ ଏଇଟା କଣ ହେଲା? ସଂକୋଚନ ହେଲା। ଏମ୍ ରୁ ପିଲେ ଗତି ଗଲା ଏଲ୍ କୁ, ଏମ୍ ରୁ ଏଲ୍ କୁ ଗତି ଗଲା, ଏଇଟାକୁ ପିଲେ ସଂକୋଚନ ଆମେ କହିପାରିବା। ଚାହିଦା ପରିମାଣର ସଂକୋଚନ ହେଲା। ଯେତେବେଳେ ପିଲେ ପ୍ରାଇସଟା କମୁଛି, ପ୍ରାଇସ୍ 2ରେ ପିଲେ ଗୋଟେ ସ୍ଥିର ପ୍ରାଇସରେ ଅଛି, ପ୍ରାଇସ୍ 3ରେ କଣ ହଉଛି? ଧର ଏଇଟା ହଉଛି 10 ଟଙ୍କା ହଉଛି, ସେତେବେଳେ କ୍ୱାଣ୍ଟିଟି ପିଲେ ଆଉ ଟିକେ ବଢୁଛି। ଦେଖ, କ୍ୱାଣ୍ଟିଟିଟା ବଢିଲା, କ୍ୱାଣ୍ଟିଟିର ପରିମାଣ ପିଲେ ଏଇଟା ଏଠୁ ଏଯାଏଁ କ୍ୱାଣ୍ଟିଟି, ଏଇଟା ହେଲା କ୍ୱାଣ୍ଟିଟି ଅଳ୍ପ, ଏଇଟା ହେଲା କ୍ୱାଣ୍ଟିଟି ସବୁଠାରୁ ଅଳ୍ପ। ଏଇଟା ହେଲା ପ୍ରାଇସର ରେଖାଟା। ଦେଖ, ପ୍ରାଇସ୍ ଏଠୁ ଏଯାଏଁ ମାନେ ପ୍ରାଇସଟା ହେଲା ସବୁଠୁ ଅଧିକ, ପ୍ରାଇସଟା ତାର ଟିକେ କମ, ଏଇଟା ହେଲା ପ୍ରାଇସଟା ସବୁଠାରୁ କମ। ଏଇଟା ପିଲେ ଭଲସେ ବୁଝ ଜିନିଷଟା। ତ ଯେତେବେଳେ ଦରଟା ପୁରା କମି ଯାଉଛି, ସେତେବେଳେ କଣ ହଉଛି? ଯୋଉ ଏଇ ବିନ୍ଦୁଟା ପିଲେ ସ୍ଥାନାନ୍ତରିତ ହଉଛି ଏଠିକି। କ୍ୱାଣ୍ଟିଟିର ପରିମାଣଟା ବା ଚାହିଦା ରେଖାର ବିନ୍ଦୁଟା ପିଲେ ଏନ୍ ବିନ୍ଦୁକୁ ସ୍ଥାନାନ୍ତରିତ ହଉଛି। ତାହେଲେ ଏଠି ପିଲେ ଏମ୍ ଟା ଏନ୍ କୁ ଗଲା, ଏଇଟାକୁ ଆମେ କହିପାରିବା ସମ୍ପ୍ରସାରଣ। ସମ୍ପ୍ରସାରଣ ବୋଲି ବି ଆମେ କହିପାରିବା। ତ ଏଇ ଜିନିଷରୁ ଆମେ ଦେଖିପାରିବା, ଯେତେବେଳେ ମାନେ ଚାହିଦାର ପରିମାଣର ସଂକୋଚନ ଆଉ ପ୍ରସାରଣ କାହାକୁ କୁହନ୍ତି, ତୁମେ କହିବ, ତୁମେ ଏଠି କହିପାରିବ, ଯେତେବେଳେ ଦର ବୃଦ୍ଧି ହୁଏ, ସେତେବେଳେ ଚାହିଦାର ପରିମାଣଟା ସଂକୋଚନ ହୁଏ। ଯେତେବେଳେ ଦର କମିଯାଏ, ସେତେବେଳେ ଚାହିଦା ରେଖାଟା କଣ ହୁଏ? ସମ୍ପ୍ରସାରଣ ହୁଏ, ମାନେ ଡାହାଣକୁ ଆହୁରି ଲମ୍ବି ଲମ୍ବି ଯାଏ। ଯେତେବେଳେ ଆହୁରି କମିବ, ଏନ୍ ଟା ପୁଣି ସ୍ଥାନାନ୍ତରିତ ଆହୁରି ଆଗକୁ ଆଗକୁ ଯାଇପାରିବ। ଏଇଟାକୁ ହିଁ ପିଲେ କୁହନ୍ତି କଣ? ଯଦି ଆମେମାନେ ଦେଖ, ଏଇ ଯୋଉ ଚିତ୍ରରେ ପିଲେ ଡିଡି, ଏଇଟା ଧର ଚାହିଦା ରେଖାଟା ହେଲା, ଦ୍ରବ୍ୟର ଦର ଓ P1 ଯେତେବେଳେ ରହୁଛି, ଓ P1 ଯେତେବେଳେ ରହୁଛି ଦ୍ରବ୍ୟ ଦର, ମାନେ ଏଠୁ ଏଯାଏ ଯେତେବେଳେ ରହୁଛି, ସେତେବେଳେ ଚାହିଦାର ପରିମାଣଟା ଓ Q1 ରହୁଛି, ମାନେ ଏତିକି ରହୁଛି। ହେଲା, ଏଇଟା ବୁଝେଇଲି ତୁମକୁ, କିଛି ଆଉ ନାହିଁ, କିଛି ବୁଝିବାର ନାହିଁ। ତାହେଲେ ପିଲେ, ୟାକୁ ଯଦି ଆମେ ଗୋଟେ ସର୍ଟକଟରେ ଲେଖିବା, ତାହେଲେ କଣ ହବ ନା ଏହା କେବଳ ଦ୍ରବ୍ୟର ଦର ଉପରେ ନିର୍ଭରଶୀଳ। ଚାହିଦାର ପରିମାଣଟା ପରିବର୍ତ୍ତନ କେବଳ ଦ୍ରବ୍ୟର ଦର ଉପରେ ହିଁ ନିର୍ଭରଶୀଳ ହୋଇଥାଏ। ଅନ୍ୟାନ୍ୟ ଅଣଦର ଉପାଦାନ, ତାହେଲେ ଅନ୍ୟାନ୍ୟ ଅଣଦର ଉପାଦାନ ପିଲେ କଣ? ଅନ୍ୟାନ୍ୟ ଅଣଦର ଉପାଦାନ ଗୁଡ଼ିକ ମୁଁ ତୁମକୁ ପ୍ରିଭିୟସ କ୍ଲାସରେ ସବୁ ପଢେଇଥିଲି। ଯୋଉ ଯୋଉ ଉପାଦାନ ମାନେ କଣ କରେ ଆମର ହଉଛି ମାନେ ଚାହିଦାକୁ ପ୍ରଭାବିତ କରେ, ସେଗୁଡାକ ହେଲା ଅନ୍ୟାନ୍ୟ ଅଣଦର ଉପାଦାନ। ଯେମିତିକା ଉପଭୋକ୍ତାଙ୍କର ଆୟ ହେଲା। ପିଲା, ସବୁବେଳେ ମନେ ରଖ ଏଇଟା। ଯଦି ତୁମେ ମାନେ ପୂର୍ବ କ୍ଲାସ ଗୁଡା କରିନ, ତାହେଲେ ଆଉଥରେ ମୁଁ ଲେଖି ଦଉଛି, ମନେ ରଖ। ଉପଭୋକ୍ତାଙ୍କର ଆୟ, ଉପଭୋକ୍ତାଙ୍କର ଯୋଉ ରୁଚି ବା ଅଭ୍ୟାସ, ରୁଚି ବା ଅଭ୍ୟାସ ହେଲା। ତାପରେ ସମ୍ପର୍କିତ ଦ୍ରବ୍ୟର ଦରର, ସମ୍ପର୍କିତ ଦ୍ରବ୍ୟର ଦର, ସମ୍ପର୍କିତ ଦ୍ରବ୍ୟର ଦର। ତାପରେ 4 ନମ୍ବର ଆମେ କହିଥିଲେ ଜଳବାୟୁ। 5 ନମ୍ବର ଆମେ କହିଥିଲେ ଜନସଂଖ୍ୟା ହେଲା। ଆଉ ସେମିତିକା 6 ନମ୍ବରରେ କଣ କହିଥିଲେ ନା ଅର୍ଥନୈତିକ କାର୍ଯ୍ୟକଳାପ ଅବସ୍ଥା, ଅର୍ଥନୈତିକ କାର୍ଯ୍ୟକଳାପ ଅବସ୍ଥା।
ପିଲେ, ମୁଁ ସର୍ଟକଟରେ ଲେଖୁଛି। ମୁଁ ସେ ଭିଡ଼ିଓରେ ଏସବୁ ବିଷୟରେ ମାନେ ଡେସ୍କ୍ରାଇବ କରିଛି। ବହୁତ ବଡ ବଡ ଟାଇମ, ମାନେ ବହୁତ ବହୁତ ଟାଇମ ଦେଇକି ଏଇ ସବୁ ବିଷୟରେ ମୁଁ ଡିସ୍କ୍ରାଇବ କରିଛି। ତୁମେ ଦେଖିନ ଯଦି, ସେ ଭିଡ଼ିଓକୁ ଯାଇ ଫାଷ୍ଟ ଦେଖିଦିଅ, ହେଲା। ଏଇ ସବୁ ଉପାଦାନ ଗୁଡ଼ିକ ଆୟ, ରୁଚି, ଅଭ୍ୟାସ, ସମ୍ପର୍କିତ ଦ୍ରବ୍ୟର ଦର, ଜଳବାୟୁ, ଜନସଂଖ୍ୟା, ତାପରେ ଯୋଉ ଆମର ରହିଛି ଅର୍ଥନୈତିକ କାର୍ଯ୍ୟକଳାପ ଅବସ୍ଥା, ଇଏ ସବୁ ଜିନିଷ ଯେତେବେଳେ ସ୍ଥିର ରହିବ, ଅନ୍ୟାନ୍ୟ ଅଣନ୍ତର ଉପାଦାନ ଗୁଡ଼ିକ ସ୍ଥିର ରହି କେବଳ ଦରର ପରିବର୍ତ୍ତନ ଯେତେବେଳେ ହବ, ଏଇଭଳି ସଂଗଠିତ ହୋଇଥାଏ। ଏଇ କ୍ଷେତ୍ରରେ ଚାହିଦା ରେଖାର ସ୍ଥିତିଟା ସ୍ଥିର ରହିଥାଏ। ଚାହିଦା ରେଖାଟା ଯୋଉଠି ରହିବା କଥା, ସେମିତି ତାର ସ୍ଥିତି ପିଲେ ରହିଥାଏ। ଏଇଟା ବାମକୁ ବା ଡାହାଣକୁ ପିଲେ ଯାଏ ନାହିଁ। ମନେ ରଖ, ଆମେ ଯେତେବେଳେ ଚାହିଦାର ପରିମାଣ ବୁଝିବା, ସେତେବେଳେ ପିଲେ ବାମ ଡାହାଣ ହବ, ହେଲା। କିନ୍ତୁ ଚାହିଦାର ରେଖାରେ ପରିବର୍ତ୍ତନ, ସରି, ଚାହିଦା ପରିମାଣରେ ପରିବର୍ତ୍ତନ ମାନେ ଏଇଟା ସ୍ଥିର ହିଁ ରହିବ, ଏହାର ସ୍ଥିତିଟା ସ୍ଥିର ରହିବ। ଏଠାରେ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଚାହିଦା ରେଖାରେ ଏକ ବିନ୍ଦୁରୁ ଅନ୍ୟ ଏକ ବିନ୍ଦୁକୁ ଗତି କରିଥାନ୍ତି। ଯେତେବେଳେ ଦର କମିଯାଏ, ସେତେବେଳେ ଆଉ ଗୋଟେ ଏମ୍ ବିନ୍ଦୁରେ ଥିଲା, ସେ ଏନ୍ ବିନ୍ଦୁକୁ ପଳେଇଲା। ଯେତେବେଳେ ଦର ବଢିଯାଏ, ସେତେବେଳେ ଏମ୍ ବିନ୍ଦୁରେ ଥିଲା, ସେ ଏଲ୍ ବିନ୍ଦୁକୁ ପଳେଇଲା। ତେଣୁ ଏଇଭଳି କଣ କରିଥାନ୍ତି? ଉପଭୋକ୍ତା ଜଣକ ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁ ଉପରେ ଗତି କରିଥାନ୍ତି। ଚାହିଦାର ପରିମାଣ ପରିବର୍ତ୍ତନକୁ ଚାହିଦାର ସଂକୋଚନ ବା ସମ୍ପ୍ରସାରଣ ବୋଲି ବି କହିପାରିବା, ମାନେ ଯୋଉଟା ଏବେ ତୁମକୁ ମୁଁ ବୁଝେଇଲି। ତେଣୁ ଚାହିଦାର ପରିମାଣର ପରିବର୍ତ୍ତନରେ ପିଲେ ପାଞ୍ଚଟା ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଯଦି ତୁମେ ମନେ ରଖିଦଉଛ, ବାରମ୍ବାର ଲେଖିଦିଅ, ମନେ ରହିଯିବ। ମୋ ସାଙ୍ଗରେ ବାରମ୍ବାର କହିଦିଅ, ଭଲ ଭାବରେ ବୁଝିଯାଅ, ମନେ ରହିଯିବ, କିଛି ଅସୁବିଧା ନାହିଁ। ଏଇଟା ମୁଁ କେବଳ ଗ୍ରାଫଟା ବନେଇଲି ତୁମକୁ ବୁଝେଇବା ପାଇଁ। ହଁ, ତ ତୁମେମାନେ ଭଲସେ ବୁଝ ଏଇ ଜିନିଷଟା, କିଛି ଡିଫିକଲ୍ଟ ଜିନିଷ ଏଇଟା ନୁହେଁ। ତାପରେ ଆମେ ପଢିବା ଚାହିଦାରେ ପରିବର୍ତ୍ତନ, ଗୋଟେ ଲୋକର ଚାହିଦାରେ କେମିତି ପରିବର୍ତ୍ତନ ହଉଛି। ତାପରେ ପିଲେ ଦେଖ, ଚାହିଦାରେ ପରିବର୍ତ୍ତନ କଣ? ଚାହିଦାରେ ପରିମାଣରେ ପରିବର୍ତ୍ତନ କଣ ଜାଣିଲେ। ଆଉ ଚାହିଦାରେ ପରିବର୍ତ୍ତନ ମାନେ ଗୋଟେ ଲୋକର ଗୋଟେ ଜିନିଷ ଚାହିଦା ଥିବ, ହେଲା। ଗୋଟେ ଲୋକର ଗୋଟେ ଜିନିଷର ଚାହିଦା, ଧର ତାର କୋଲ୍ଡ ଡ୍ରିଙ୍କସ ପିଇବାଟା ତାକୁ ଭଲ ଲାଗୁଥିବ। କିଛି ଏମିତି ଗୋଟେ ସିଚୁଏସନ କ୍ରିଏଟ ହେଇଯିବ, କୋଲ୍ଡ ଡ୍ରିଙ୍କସ ର ରେଟ୍ ଟା ପିଲେ ସେଇ ଧର ଗୋଟେ କାଚ କୋଲ୍ଡ ଡ୍ରିଙ୍କସ ର ଦାମ ଧର 20 ଟଙ୍କା କି 10 ଟଙ୍କା ଅଛି, ରେଟ୍ ଟା ପିଲେ ସେମ୍ ରହିବ, ରେଟ୍ ଟା ବଢିବନି କି କମିବନି, କିଛି ହବନି, ତା ପ୍ରାଇସ୍ ଟା ସେମ୍ ରହିବ। ବଟ୍ ସିଏ ଆଉ କୋଲ୍ଡ ଡ୍ରିଙ୍କସ ପିଇବନି, ସେ କୋଲ୍ଡ ଡ୍ରିଙ୍କସ ଛାଡ଼ିଦବ, କୋଲ୍ଡ ଡ୍ରିଙ୍କସ ବଦଳରେ ସେ ଚା ପିଇବ। ଏମିତି କଣ ସିଚୁଏସନ ହେଇପାରେ? ଏମିତି ହେଇପାରେ ଯେ ଶୀତ ଦିନେ ସେ ଚା ପିଉଥିବ, ସରି, ଗରମ ଦିନେ ସେ ଆମର ପିଉଥିବ କଣ? କୋଲ୍ଡ ଡ୍ରିଙ୍କସ ପିଉଥିବ। ଯେତେବେଳେ ଜଳବାୟୁରେ ପରିବର୍ତ୍ତନ ହେଇଗଲା, ସେ କଣ କରିବ ତାପରେ ନା କୋଲ୍ଡ ଡ୍ରିଙ୍କସ ଟା ବନ୍ଦ କରିଦବ। ଡେଲି ଯୋଉ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ ପିଉଥିଲା, ଶୀତରେ କିଏ କୋଲ୍ଡ ଡ୍ରିଙ୍କସ ପିଏ? ଶୀତରେ ସେ କଣ କରିବ? ସେଇ ପଇସାରେ ଗୋଟେ ଗୋଟେ ଚା ଆଣି ସେ ପିଇବ। ତ ଏଇ ଜିନିଷଟାକୁ କୁହନ୍ତି ପିଲେ ଚାହିଦାରେ ପରିବର୍ତ୍ତନ। ବୁଝିଲେ ଜିନିଷଟା? ଚାହିଦାରେ ପରିବର୍ତ୍ତନ କଣ ନା ଏଇଟା ପିଲେ ବହୁ ଉପାଦାନ ଉପରେ ନିର୍ଭରଶୀଳ। ଉପାଦାନ ଗୁଡ଼ିକ କଣ? ମୁଁ ତୁମକୁ ଏଇନା ପୂର୍ବରୁ କହିଲି, ଜଳବାୟୁ ହେଇପାରେ, ଆୟ ହେଇପାରେ, ହେଲା। ଗୋଟେ ଲୋକ ବାଇକରେ ଯାଉଥିବ, ସେ କହିବ ନାଇଁ, ମୁଁ ଯିବି କୋଉଥିରେ? ବସରେ ଯିବି କି ଅଟୋରେ ଯିବି, ହେଲା। ଏଇଟା ହେଲା ତାର ଆୟରେ ପରିବର୍ତ୍ତନ ହେଲା। ତ ବିଭିନ୍ନ ପ୍ରକାର ଜିନିଷ, ଅର୍ଥନୈତିକ କାର୍ଯ୍ୟକଳାପ ହଉ ବା ଯାହା ଯାହା ବୋଲେ ଅନ୍ୟାନ୍ୟ ସବୁ ରହିଛି ଉପାଦାନ, ସେଗୁଡ଼ିକ ଉପରେ ଏଇଟା ନିର୍ଭରଶୀଳ, ହେଲା। ତ ମନେ ରଖ, ମୁଁ ତୁମକୁ ବୁଝଉଛି ଫାଷ୍ଟ, ତାପରେ ଏଇ ପାଞ୍ଚଟା ଯାକ ପଏଣ୍ଟ ତୁମକୁ ଭଲସେ ବୁଝେଇବି। ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଚାହିଦାର ଦର ବ୍ୟତୀତ ଅନ୍ୟ ବହୁତ ଉପାଦାନ ଦ୍ୱାରା ପ୍ରଭାବିତ ହେଇଥାଏ, ଆମେ ଜାଣିଛେ। ସେଗୁଡ଼ିକ ହେଲା ଆୟ, ରୁଚି ଓ ଆଗ୍ରହ, ଅନ୍ୟାନ୍ୟ ଦ୍ରବ୍ୟ ଯୋଉଟା ପିଲେ ସ୍ଥାନାପନ୍ନ ବା ପରିପୂରକ ହେଇଥାଇପାରେ, ଯୋଉ ସମ୍ପର୍କିତ ଦ୍ରବ୍ୟ ଗୁଡ଼ିକର ଦର ହେଲା, ଜଳବାୟୁ, ଜନସଂଖ୍ୟା, ଆୟ ଓ ସମ୍ପଦର ବଣ୍ଟନ, ସରକାରୀ ନୀତି, ଏମିତି ବିଭିନ୍ନ ସବୁ ରହିଛି ଉପାଦାନ। ଏମାନଙ୍କ ମଧ୍ୟରୁ ଏକ ବା ତତୋଧିକ, ଗୋଟିଏ ବା ତାଠାରୁ ଅଧିକ ଉପାଦାନରେ ପରିବର୍ତ୍ତନ ହେଲେ ଚାହିଦାରେ ପରିବର୍ତ୍ତନ ସଂଘଟିତ ହେଇଥିବ। ଚାହିଦାରେ ପରିବର୍ତ୍ତନ ସଂଘଟିତ ହେଇଯାଏ। ଯେମିତି ମୁଁ ଉଦାହରଣ ଦେଲି ଯେ ଯଦି ଜଳବାୟୁରେ ପରିବର୍ତ୍ତନ ହେଇଗଲା, ତାହେଲେ ଚାରୁ ପିଲେ କଫି, ଚାରୁ ଆମର କୋଲ୍ଡ ଡ୍ରିଙ୍କସ ପଳେଇଲା, କୋଲ୍ଡ ଡ୍ରିଙ୍କସରୁ ଚାକୁ ଆସିପାରିଲା ଗୋଟେ ଲୋକର ଚାହିଦା, ହେଲା। ଦେନ୍ ଏମାନଙ୍କ ମଧ୍ୟରୁ ତତ୍ତ୍ୱ ଗଲା। ତାପରେ ଏଠାରେ ଦରକୁ ପିଲେ ସ୍ଥିର କରାଯାଇଥାଏ। ତେଣୁ ମୁଁ ଉଦାହରଣ ତୁମକୁ ଦେଲି। ସେଇ ଉଦାହରଣ ପିଲେ, ସେଇ ଉଦାହରଣକୁ ଆମେ ଏଠି ଗୋଟେ ଦେଖ, ମୁଁ ତୁମକୁ ଗୋଟେ ଡାଇଗ୍ରାମ କରି ଦେଖେଇଛି, ଗୋଟେ ଗ୍ରାଫ ପେପର ଗୋଟେ କରିକି ଦେଖଉଛି। କଣ ଅଛି ନା ଏଇଟା ପିଲେ ଗୋଟେ ଲୋକର ନର୍ମାଲ ଚାହିଦା, ହେଲା। ଏଇ ଲୋକର ଧର ଡି ଯୋଉ ଆମର ରହିଛି ଚାହିଦା ରେଖା, ଏଇଟା ମୂଳ ଚାହିଦା ରେଖା ପିଲେ। ଡି ଟାକୁ ପିଲେ ମୂଳ ଚାହିଦା ରେଖା, ମୂଳ ଚାହିଦା ରେଖା ଭାବରେ ଆମେମାନେ ଗ୍ରହଣ କରିବା। ମୂଳ ଚାହିଦା ରେଖା। ଯେତେବେଳେ ଥଣ୍ଡା ପାନୀୟ ବା ଆମେ ଯୋଉ କୋଲ୍ଡ ଡ୍ରିଙ୍କସ ପିଉଛେ, ଯେତେବେଳେ ତାର ପ୍ରାଇସ୍ ଟା ପିଲେ ରହିଛି ଓପି, ଏଟା ଦର ଜାଣିଛେ ଆମେ, ପ୍ରାଇସ୍ ଯେତେବେଳେ ଓପି ରହୁଛି, ଏହାର ଚାହିଦାଟା ପିଲେ ଓ ଆଉ Q2 ରହୁଛି, OQ2 ରହୁଛି। ଯେତେବେଳେ ନର୍ମାଲ ଷ୍ଟେଜରେ ପିଲେ ରହୁଛି Q2। ଯେତେବେଳେ ପାଗର ପରିବର୍ତ୍ତନ ହେଇଗଲା, ଗରମ ଦିନ ପିଲେ ଆସିଲା, ଗରମ ଦିନ ଆସିଲା ବେଳେ କଣ ହେଲା ନା ୟାର ପ୍ରାଇସ୍ ଟା ପିଲେ ସେଇ ରହିଲା, ଓପି ରହିଲା, ହେଲା। କିନ୍ତୁ ୟାର ଯୋଉ ଚାହିଦାଟା OQ2 ରୁ ପିଲେ ପଳେଇଲା ଓ କ୍ୟୁ ଆମର 3 କୁ, OQ3, OQ3 କି ପିଲେ ବୃଦ୍ଧି ପାଇଲା। OQ3 ମାନେ ଏଠାରୁ ଏଠାକୁ ପିଲେ ବୃଦ୍ଧି ପାଇଲା, ମନେ ରଖ। ତାହେଲେ ପିଲେ, ଏଠି ଆମର ଚାହିଦା ବିନ୍ଦୁଟା, ଯୋଉଟା ଚାହିଦା ବିନ୍ଦୁଟା ଏଠି ଥିଲା, ଆମର ବିନ୍ଦୁଟାର ସ୍ଥାନାଙ୍କ କଣ ହବ? ଆମର ହବ ପି ଆଉ Q1 ଥିଲା। ପି ଆଉ Q1 ହଉଛି କଣ? ଏମ୍। ପି ଆଉ ପି Q1 ହେଲା ଏମ୍। ଯେତେବେଳେ ଦର ପିଲେ ରହିଲା ପି ଆଉ ଆମର ଚାହିଦାଟା ରହିଲା Q3, ତାର ପିଲେ ସ୍ଥାନାଙ୍କ ହେଇଯିବ କୋଉଟା? ଏନ୍ ସ୍ଥାନାଙ୍କ ହେଇଯିବ। ତାହେଲେ ଏଠି ଗୋଟେ ବିନ୍ଦୁ ଥିଲା, ଏଠିକି ପୁରା ପଳେଇ ଆସିଲା, ସ୍ଥାନାଙ୍କଟା ପିଲେ ଚେଞ୍ଜ ହେଇଗଲା। ସେମିତିକା ଯେତେବେଳେ ଦେଖ, ଏଠି ଚାହିଦାର ଫଳନଟା ବା ଚାହିଦାର ଯୋଉ ଫଙ୍କସନଟା D1ଟା, ଚାହିଦା ରେଖାଟା କଣ ହେଲା? ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନଚ୍ୟୁତ ହେଲା ବା ସ୍ଥାନ ପରିବର୍ତ୍ତନ ହେଇଗଲା। ମୂଳ ଚାହିଦା ରେଖାରୁ ପୁରାପୁରି ଡାହାଣକୁ ପିଲେ ସ୍ଥାନାନ୍ତରିତ ହେଇଗଲା। ଯେତେବେଳେ ପିଲେ ଶୀତ ଦିନ ସେମିତି ଆସିଲା, ଶୀତ ଦିନରେ କଣ ହେଲା ନା ପ୍ରାଇସଟା ପିଲେ ସେଇ ସେମ୍ ରହିଲା, ପ୍ରାଇସ୍ କମିଲାନି କି ବଢିଲାନି, କିନ୍ତୁ କ୍ୱାଣ୍ଟିଟିଟା କମିଗଲା। ଚାହିଦାଟା ପରିମାଣଟା କଣ ହେଲା? କମିଗଲା। ଚାହିଦା ପରିମାଣ ଯେତେବେଳେ କମି ଯାଉଛି, ସେତେବେଳେ କଣ ହଉଛି ନା ତା ସ୍ଥାନଟା ପିଲେ ବିନ୍ଦୁଟା ଏଲ କୁ ପଳେଇ ଆସୁଛି ବା Q1, Q1 equal to L। ପିଲେ ଦେଖ, ଏମ୍ ଏନ୍ ଏଲ୍, ଏଠି ପିଲେ ତିନିଟା ଫଙ୍କସନ ଆମେ ପାଇଲେ ବା ତିନିଟା ଚାହିଦା ରେଖା ମାନେ ପାଇଲେ। ଏଠି ପିଲେ D1, D1, D2, ଏଇ ଯୋଉ ତିନିଟା ଜିନିଷ ଆମେ ପାଇଲେ, ଏ ତିନିଟା ଜିନିଷରୁ ଆମେ କଣ ବୁଝୁଛେ ଯେ ଏଠି ଚାହିଦାର ପରିମାଣରେ ପରିବର୍ତ୍ତନ ହଉନି। ଏଠି କଣ ହଉଛି ନା ଟୋଟାଲ ଚାହିଦାଟା ହିଁ ତାର ପରିବର୍ତ୍ତନ ହେଇଯାଉଛି। ଆମମାନେ ଏଇ ଚିତ୍ରରେ ଏମିତି ଲେଖିପାରିବା, ଏଇଟା ହେଲା ଚାହିଦାରେ ହ୍ରାସ, ଏଇଟା ହେଲା ଚାହିଦାରେ ବୃଦ୍ଧି ହେଲା। ଆମମାନେ କହିପାରିବା ଏଇ କୋଲ୍ଡ ଡ୍ରିଙ୍କସ ର ପରିମାଣରେ ହ୍ରାସ ହେଇକି ଏଇଟା ମାନେ ସେ ଟି ପିଇଲା ଆଉ ଏଇଟା କୋଲ୍ଡ ଡ୍ରିଙ୍କସ ଟା ଅଧିକ ପିଇଲା। ଏଇ କୋଲ୍ଡ ଡ୍ରିଙ୍କସ ଟାକୁ ସେ ବେଶୀ ବେଶୀ ପିଲା, ଅଧିକ ବହୁତ ଗୋଟେ କୋଲ୍ଡ। ଏଇଟା ପିଲା ନର୍ମାଲ ଷ୍ଟ୍ରେସ୍ ହେଲା, ଯୋଉଥିରେ ବେଶୀ ଗରମ ନାହିଁ କି ବେଶୀ ଶୀତ ନାହିଁ। ଯେତେବେଳେ ଗରମ ଦିନ ହଉଛି, ସେ ବହୁତ କୋଲ୍ଡ ଡ୍ରିଙ୍କସ ପିଉଛି। ଯେତେବେଳେ ଗରମ ମାନେ ଶୀତ ଦିନ ହଉଛି, ସେ କଣ କରୁଛି? ମାନେ କୋଲ୍ଡ ଡ୍ରିଙ୍କସ ଟା ଟୋଟାଲି ପିଉ ହିଁ ନାହିଁ, ସେ ଚା ପିଉଛି। ଏଇ କ୍ଷେତ୍ରରେ ପିଲେ ପ୍ରାଇସ୍ ଟା ସେମ୍ ରହୁଛି ଆମର, ସେଥିପାଇଁ ପି ଟା ଦେଖ ପିଲେ, ଗୋଟିଏ ରେଖା ମୁଁ ନେଇଛି। ଆମର ପ୍ରାଇସ୍ ବିଭିନ୍ନ ଥିଲା ବୋଲି ପୂର୍ବ ଥର ଆମେ ବିଭିନ୍ନ ନଉଥିଲେ, ଯୋଉଥିରେ ପରିବର୍ତ୍ତନ ହଉଥିଲା। କିନ୍ତୁ ଏଠାରେ ଲକ୍ଷ୍ୟ କରିବା କଥା ଯେ ଚାହିଦାର ପରିମାଣରେ ପରିବର୍ତ୍ତନ ଯୋଗୁଁ ଉପଭୋକ୍ତା ଗୋଟେ ନିର୍ଦ୍ଦିଷ୍ଟ ଚାହିଦା ରେଖାର ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁ ଗତି କରିଥାନ୍ତି। ମାତ୍ର ଚାହିଦାରେ ପରିବର୍ତ୍ତନ ସକାଶେ କଣ ହେଲା ନା ମାନେ ଗୋଟିଏ ଚାହିଦା ରେଖାରୁ ଆଉ ଗୋଟେ ଚାହିଦା ରେଖାକୁ ଗତି କରୁଛନ୍ତି। ଗୋଟେ ଚାହିଦା ରେଖାରୁ ଆଉ ଗୋଟେ ଚାହିଦା ରେଖାକୁ ସେ ଗତି କରିଲେ, ଚାହିଦାରେ ପରିବର୍ତ୍ତନ ହେଲେ। ତେଣୁ ପୂର୍ବୋକ୍ତ ଅବସ୍ଥାକୁ ଚାହିଦା ରେଖାର ଗତି କୁହନ୍ତି। ଯୋଉ ଆମର ଥିଲା କଣ ଚାହିଦାର ପରିମାଣରେ ପରିବର୍ତ୍ତନ, ସେଇଟାକୁ ପିଲେ କୁହନ୍ତି ଚାହିଦା ରେଖାର ଗତି। ମନେ ରଖ, ସେଠି ଲେଖିଦବ ଗୋଟେ ପଏଣ୍ଟରେ, 6 ନମ୍ବର ପଏଣ୍ଟରେ ଲେଖିଦବ ଚାହିଦା ରେଖାରେ ଗତି। ଆଉ ଏଇଟା ହେଲା କଣ? ଚାହିଦାର ସ୍ଥାନଚ୍ୟୁତି, ଚାହିଦା ରେଖାର ସ୍ଥାନଚ୍ୟୁତି। ଭଲ ଭାବରେ ମନେ ରଖ, ସେଇଟା ହେଲା ଚାହିଦା ରେଖାରେ ଗତି, ଏଇଟା ହେଲା ଚାହିଦା ରେଖାର ସ୍ଥାନଚ୍ୟୁତି। ତାହେଲେ ତୁମେ ଏଇଟା ବୁଝିପାରିଥିବ। ମୁଁ ଏହାର ଜିଷ୍ଟ ଗୁଡା ତୁମକୁ ବୁଝେଇ ଦଉଛି। ଏଇଟା ବହୁ ଉପାଦାନ ଉପରେ ନିର୍ଭରଶୀଳ। ଚାହିଦାରେ ପରିବର୍ତ୍ତନଟା ଏକ ବା ତତୋଧିକ ଆମେ ଯେମିତି ପଢିଲେ। ଦରଟା ପିଲେ ଅପରିବର୍ତ୍ତିତ ରହିବ। ଦେଖ, ଦରର ରେଖାଟା ମୁଁ ପୁରା ସମାନ ରଖିଛି। ଅନ୍ୟାନ୍ୟ ଅଣଦର ଉପାଦାନ ଗୁଡ଼ିକ ପରିବର୍ତ୍ତନ ହେଲେ ଏହା ସଂଗଠିତ ହୋଇଥାଏ। ଅଣଦର ମୁଁ କେବଳ ଏଠି ଗୋଟେ ଜଳବାୟୁକୁ ନେଇକି ବା ପାଗର ପରିବର୍ତ୍ତନକୁ ନେଇ ଏଠି ମୁଁ ତୁମକୁ ଗୋଟେ ଗ୍ରାଫିକ କରି ଦେଖେଇଛି। ଅନ୍ୟାନ୍ୟ ତୁମେ ଯେକୌଣସି ଜିନିଷ ବି ତୁମେ ନେଇପାରିବ। ଯେମିତିକା ଆମର ହେଇପାରୁ ଆୟରେ ପରିବର୍ତ୍ତନ ହେଲେ କେମିତି ଗୋଟେ ଲୋକଟେ ଧର ଡେଲି ବାଇକରେ ଯାଉଥିଲା, ସେ କେମିତି ଅଟୋରେ ଯିବାକୁ ଚାହିଁବ, କମ ପଇସା ଯେମିତି ଖର୍ଚ୍ଚ ହବ। ଏ କ୍ଷେତ୍ରରେ ଚାହିଦା ରେଖା ବାମରୁ ଡାହାଣକୁ, ବାମ ବା ଡାହାଣକୁ ସ୍ଥାନାନ୍ତରିତ ହେଇଥାଏ। ଚାହିଦା ରେଖାଟା ହିଁ ଏଇଟା ଅଛି, ଏଇଟା ଆଇଦର ବାମକୁ ସ୍ଥାନାନ୍ତରିତ ହବ ଅର ଡାହାଣକୁ ସ୍ଥାନାନ୍ତରିତ ହବ। ଟୋଟାଲ ରେଖାଟା ଫଙ୍କସନଟା ହିଁ ପିଲେ ସ୍ଥାନାନ୍ତରିତ ହେଇଯିବ। ଏଠାରେ ଉପଭୋକ୍ତା ଏକ ଚାହିଦା ରେଖାରୁ ଅନ୍ୟ ଏକ ଚାହିଦା ରେଖାକୁ ଗତି କରିଥାନ୍ତି। ଗୋଟିଏ ଚାହିଦା ରେଖାରୁ ଆଉ ଗୋଟେ ଚାହିଦା ରେଖାକୁ ସେ ଗତି କଲା, ସେ ବାମକୁ ହେଇପାରେ ବା ଡାହାଣକୁ ହେଇପାରେ। ଚାହିଦାର ପରିବର୍ତ୍ତନକୁ ଚାହିଦାର ହ୍ରାସ ବା ଚାହିଦାର ବୃଦ୍ଧି କୁହାଯାଇପାରେ। ଚାହିଦାର ହ୍ରାସ ବା ଚାହିଦାର ବୃଦ୍ଧି ବୋଲି କୁହାଯାଇଥାଏ ଚାହିଦାର ପରିବର୍ତ୍ତନ। କିନ୍ତୁ ଯୋଉ ଚାହିଦାର ପରିମାଣରେ ପରିବର୍ତ୍ତନ କଣ କହୁଥିଲା? ଚାହିଦାର ସମ୍ପ୍ରସାରଣ ବା ଚାହିଦାର ସଂକୋଚନ। ଏଇଟା ଥିଲା ପିଲେ ତୁମର ଚାହିଦାର ପରିବର୍ତ୍ତନ ଆଉ ଚାହିଦାର ସମ୍ପ୍ରସାରଣର ପରିବର୍ତ୍ତନ ଭିତରେ ପିଲେ ଡିଫରେନ୍ସ ବା ପାର୍ଥକ୍ୟ। ଏଇଟା ଗୋଟେ କୋଶ୍ଚିନ୍ ଆସିପାରେ, 5 ମାର୍କିଆ, 4 ମାର୍କିଆ କୋଶ୍ଚିନ୍ ଆସିପାରେ। ତୁମକୁ ଏଇଟା ଭଲସେ ଆଟେଣ୍ଡ କରିବାର ଅଛି। ତ ଆଜି ଆମେ ଗୋଟେ କୋଶ୍ଚିନ୍ଟା ଜାଣ ଡିସ୍କସନ କଲେ। ତୁମେମାନେ ଏଇଟା ଭଲରେ ପଢ, ଭଲରେ ବୁଝ, ନୋଟ ଗୁଡ଼ିକ ଭଲସେ କରିବ ଆଉ ଏଇ ପାର୍ଟ 10 ଭିଡ଼ିଓଟା ଭଲସେ ପିଲେ ଦେଖ। ଆମେ ଗୋଟେ ଭଲ ଟପିକ ଉପରେ ଆଜି ଡିସ୍କସନ କରିଲେ। ଯଦି କିଛି ଡାଉଟ ରହିଗଲା ମନରେ, ଏଇ ଯୋଉ ଏଇଗୁଡ଼ିକରେ ପିଲେ ଡାଉଟ ରହିଯାଏ ପିଲାଙ୍କର, ବାକି ଏଗୁଡାକରେ କାହାର ଡାଉଟ ନଥାଏ। ଯଦି କିଛି ଡାଉଟ ରହୁଛି, ତୁମେମାନେ କମେଣ୍ଟରେ ଜଣାଅ, ଏତିକି ମିନିଟରେ ଏତିକି ମିନିଟ ଭିତରେ ଯୋଉ ଭିଡ଼ିଓଟା ସାର୍ ଡାଉଟ୍ ହେଲା, ମୁଁ ତୁମକୁ ବୁଝେଇଦେବି ଆଉଥରେ। ହେଲା ତ ଏତିକି ଆଜି ଆମେ ପଢିବା ପାର୍ଟ 9ରେ, ଆଉ ଅଧିକ ପଢିବାନି। ୟା ପର ଆମେ ପଢିବା ଚାହିଦାର ସ୍ଥିତିସ୍ଥାପକତା। ଚାହିଦାର ସ୍ଥିତିସ୍ଥାପକତା ର ଟପିକଟା ବହୁତ ବଢିଆ ଟପିକ, ବହୁତ ଭଲ ଲାଗିବ ପଢିବା ପାଇଁ, ଯୋଉଥିରେ ଆମେ ମ୍ୟାଥମେଟିକ୍ସ ୟୁଜ କରିବା ପିଲେ। ମ୍ୟାଥମେଟିକ୍ସ ୟୁଜ କରିକି ଆମେମାନେ ସେଇଟା କରିବା, ପଢିବା, ହେଲା। ତେଣୁ ତୁମେମାନେ ଯେତିକି ପଢେଇଲି ପିଲେ, ସବୁର ନୋଟ ଭଲସେ ବନାଅ, ଭଲସେ କର, ଭଲସେ ପଢ ଆଉ ପରୀକ୍ଷାରେ ବହୁତ ଭଲ କର। ଅଲ୍ the best ରହୁଛି ପିଲେ, ଧନ୍ୟବାଦ, ଜୟ ଗୁରୁ। ହଁ, ଭିଡ଼ିଓଟି ପିଲେ ସବସ୍କ୍ରାଇବ କରିବ, ହେଲା, ଆଉ ଭଲ ଲାଗିଲେ ଲାଇକ୍ କରିବ ଆଉ ସେୟାର କରିବ। ଜୟ ଗୁରୁ।